ଜୟ ମା ମହାମାୟୀ। ଲିପିକା ବନ୍ଧୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛେ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଆଉ ଦେଖୁନ୍ କେତେ ବର୍ଷା ହଉଛି ଯେ। ଆଉ ଗୁଡଲିର ଟ୍ୟୁସନ୍କେ ଆନି ଛାଡ଼ିଛେ। ଦେଖୁନ୍ କେତେ ପାଏନ୍ ବର୍ଷୁଛି ଯେ, ବ୍ୟାକ୍ କ୍ୟାମେରା ଦେଖେଇ ଦଉଛେ। ଦେଖୁନ୍ କେନ୍ତା ପାଏନ୍ ବର୍ଷୁଛି ଯେ। ଗୁଡଲି ପଡ଼୍ସି ଇନେ। ଗୁଡଲିକେ ଛାଡ଼ିକି ଏଇଟା ଯାଉଛେ ଘରକେ। ଆଉ ବର୍ଷା କେତେ କେତେ ଲୋକ୍ ବାଗ ଯେ ଉଠେ ନାହିଁ। ଦେଖୁନ୍, ବ୍ୟାକ୍ କ୍ୟାମେରା ଦେଖେଇ ଦଉଛେ। କେହି ପଛାଡ଼େ ବି କେହି ନାଇନ, ଗୋଟେ ଗୋଟେ ସବେ ଘର ଭିତରେ ଅଛନ୍। ଏତେ ଜୋର ସେ ପାଏନ୍ ବର୍ଷୁଛେ ଯେ। ଦେଖୁନ୍ କେତେ ବର୍ଷା ଯେ, ଉପରକେ ଦେଖୁନ୍, ଏତେ ବର୍ଷା ହଉଛି ଯେ କହ ନାଇଁ। ଦେଖୁନ୍, ଏଇଟା ମୁଇଁ ବାରିଆଡ଼େ ଆସିଛେ ଆପଣମାନଙ୍କୁ ବର୍ଷା ଟିକେ ଦେଖାବି ବୋଲି। ଦେଖୁନ୍, ଚାଲୁନ୍ ରାନ୍ଧମା। ବର୍ଷା ପାଗେ ଆଜ୍ କାଣା ରାନ୍ଧମା ଯେ ଦେଖମା ଚାଲୁନ୍। ଦେଖୁନ୍, ଆଜ୍ ବନାମା ଆମେ ଅଣ୍ଡାର କରି। ବର୍ଷା ପାଗେ ଅଣ୍ଡା ଝୋଲ୍ ଆଉ ଭାତ। ଆମେ ଚାଲୁନ୍ ବନାମା। ପହେଲା ପାଏନ୍‌କେ ଧୋଇଦେମା ଟିକେ। ସବୁକେ ଧୋଇଦେମା। ପାଏନ୍ ବସେଇ ଦେଇଛେ ଆଉ ସିଝେଇଦେମା। ଦେଖୁନ୍, ସିଝେଇ ଦେଇକରି ଟିକେ ବାଗି ନୁନ୍ ଦେଇଦେମା ଆଉ ସିଝାବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଆଲୁ ବି ଦେଇଦେମା। ଆଲୁ ଯୁଡ଼େ କାଟି ଦେଇଛେ ଧୁଇକରି। ତାପରେ ଅଣ୍ଡାକେ ଦେଇଦେମା ସିଝବାର୍ ଲାଗି। ଦେଖୁନ୍। ଚାଲୁନ୍ ଅଣ୍ଡାକେ ଛାନ୍ମା ଆଉ ଛଡ଼ାମା। ଦେଖୁନ୍, ଅଣ୍ଡା ସିଝେଇଛେ ଆଉ ଗୋଟେ ଛଡ଼େଇଛେ। ଚାଲୁନ୍ କେନ୍ତା ରାନ୍ଧମା ଯେ ଦେଖମା। ଇନେ ଥୁଇଦେସି। ଦେଖୁନ୍, ଅଣ୍ଡା ଆଉ ଆଲୁ ଦୁଇଟା ସିଝେଇଛେ। ଅଣ୍ଡା ତରକାରୀ ରାନ୍ଧମା। ବର୍ଷା ହଉଛେ କେତେ କେତେ, ଘରୁ ବାହାରି ନାଇଁ ହେବା। ଗୁଡଲିକେ ଟ୍ୟୁସନ୍ ନେଇ ଦେଇଥିଲି, ନହେଲେ ଭିଜି ଗତି। ବହୁତ ବର୍ଷା ହଉଛେ, ସଭେ ନିଜ ନିଜ ଘର ଭିତରେ ଅଛନ୍। ଦେଖୁନ୍, ଗରମ ଭାତ ଆଉ ଅଣ୍ଡା ଝୋଲ୍ କର୍ମା। ଅଧା ଲୋକ୍ ଶ୍ରାବଣ ମାନିଛନ୍ ଆଉ ଅଧା ଲୋକ୍ ନାଇଁ ମାନି, ସଭେ ଖାଉଛନ୍ ଭୋଜି ଶିକାର ଶ୍ରାବଣ ମାସେ। ଚାଲ ରାନ୍ଧମା, ଦେଖମା କେନ୍ତା ରାନ୍ଧମା। ଦେଖ, ଅଣ୍ଡା। ଦେଖୁନ୍, ଅଣ୍ଡାକେ ଛଡ଼େଇଦେଲି, ଏଇଟା ଆଲୁ ଏ, ଅଣ୍ଡା ଆଲୁ। ଚାଲ ରାନ୍ଧମା। ପହେଲା କାଟିଦେମା ଟିକେ ଟିକେ। ଦେଖୁନ୍, ଏଇଟା ଅଣ୍ଡା ଏ, ଅଣ୍ଡାକେ ଚକୁଥି ଏନ୍ତା କାଟିଦେଲେ ମସଲାଟା ଭିତରେ ଢୁକବା, ଅଣ୍ଡା ଭିତରେ ଢୁକବା। ଏନ୍ତା କାଟିଦେମା ସବୁଥି।
9779।
ଦେଖୁନ୍, ଏଥି ନୁନ୍ ଟିକେ ଆଉ କଲର୍ ମିର୍ଚା ଟିକେ ଦେଇଦେଲି। ଦେଖୁନ୍, ଟିକେ ସାନିଦେମା ଆଉ ତେଲ୍‌ଥି ଭାଜିଦେମା। ଦେଖୁନ୍, ବସେଇଦେଲି କଢ଼େଇ, ଗରମ ହେଲା ବେଲେ ଦେଇଦେମା ସୁର୍ଷୋ ତେଲ୍। ମାଛ ମାଂସ ଅଣ୍ଡା ଟିକେ ବାଗି। ଦେଖୁନ୍, ତେଲ୍ ଗରମ ହେଇଗଲା ବେଲେ ଟିକେ ବାଗି ହଲ୍ଦି ଦେଇଦେମା। ଆଉ ଗୁଲେଇ କରି ରଖିଥିଲା, ଗୁଲେଇ କରି ରଖିଥିଲା ଅଣ୍ଡାକେ ଦେଇଦେମା। ଦେଖୁନ୍, ଏଟାକେ ଭାଜିଦେମା। ଲାଲ୍ କରି ଭାଜିଦେମା ପୁରା। ଦେଖୁନ୍, ଅଣ୍ଡାଟା କେନ୍ତା ଲାଲ୍ ହେଇକରି ହେଇଛେ ଭାଜି। ତାପରେ ଦେଖୁନ୍, ମସଲା ବନାମା ଟିକେ ଅଲଗେଇ କରି। ଦେଖୁନ୍, ହେଇ ତେଲ୍ ଥିନ, ଅଣ୍ଡା ଭାଜିଛୁ ଯେନ୍ ତେଲ୍ ଥିନ ଟିକେ ଦେଇଦେମା ତେଜପତର ଆଉ ଟିକେ ବାଗିର୍ ପିଆଜ। ତାପରେ ଭାଜିଦେମା ଏଟାକେ। ଦେଖୁନ୍, ଏଟା ଭାଜି ହେଇଗଲା ପରେ ଏଟା ଅଛି ଦେଖୁନ୍, ଲେସୁନ୍, ଅଦା ଆଉ ପିଆଜର ପେଷ୍ଟ, ଶୁଖା ମିର୍ଚାର। ଏଟା ଲାଲ୍ ହେଇଗଲା ପରେ ଏଟା ଦେଇଦେମା। ଏଟାକେ ଲାଲ୍ କରି ଭାଜିଦେମା, ତାପରେ ଦେମା ଗୁଣ୍ଡ ମସଲା ମାନେ।
ଦେଖୁନ୍, ମୁଇଁ ଅଣ୍ଡାକେ କେନ୍ତା ସଜେଇଛେଁ ଯେ ଏଟାକେ ବନାବି ଅଣ୍ଡା କରି। ଆଉ ଏନେ ପିଆଜଟା ଭାଜି ହଉଛେ, ନୁହେଁ হয় ଲାଲ କରି ଭାଜି ହେଲେ ମସଲା ଗୁଣ୍ଡ ମାନେ ଦେମା। ଦେଖୁନ୍, ଏଇଟା ସବୁ ମସଲା ଗୁଣ୍ଡ। ଏଇଟା ହେଲା କଲର୍ ମିର୍ଚା, ଏଇଟା ହେଲା ଧନିଆ, ଜିରା, ହଳଦୀ ଆଉ ନୁନ୍। ନୁନ୍ ଆମେ ଅଣ୍ଡାଟି ସାନିଥିଲା, ସେଥିର୍ଲାଗି ବୋଲି ନୁନ୍ ଟିକେ କମ୍ ଦେଇଛେଁ। ଆଉ ପାତଲଘଣ୍ଟା ତ ଜେନେରେଟ୍ ନାଇଁନ, ପାତଲଘଣ୍ଟାକେ ସିପ୍ ନାଇଁ ଦେଇ। ଆଉ ଏଇଟା ଦେଖୁନ୍, ଏଇଟା ଭାଜି ହେଇଗଲାନ, ଲସିଲାନ। ଦେଖୁନ୍, ଟିକେ ଭାଜି ହେଇଯାଉ, ତାପରେ ଗୁଣ୍ଡ ମସଲା ଦେଇଦେମା। ଦେଖୁନ୍, ସବୁ ଗୁଣ୍ଡ ମସଲାକେ ଦେଇଦେଲି। ଦେଖୁନ୍, ଟିକେ ପାଏନ୍ ଦେଇଦେମା, ଲଟକିଛେ, ନହେଲେ ପୁଡ଼ିଯିବା ମସଲା ମାନେ। ଦେଖୁନ୍, ମସଲା ହେଇଗଲା। ଆଉ ସେଠି ଅଣ୍ଡା ଦେଇଦେମା ସବୁ। ଦେଖୁନ୍, ଅଣ୍ଡା ଦେଇଦେଲି, ଆଉ ଟିକେ କଷିଦେମା, ତାପରେ ପଛେ ଆଳୁ ଦେମା। ଟିକେ ମସଲା ଟିକେ ଭାଜି ହେଇଯାଉ, ତାପରେ ଦେମା। ଦେଖୁନ୍, ଅଣ୍ଡା ହେଇଗଲା କଷି, ଦେଇଦେମା ଆଲୁ। ଆଉ ତାପରେ ଦେମା ପାଏନ୍, ମାନେ ଅଣ୍ଡା ଝୋଲ୍ ବନାମା। ଚାଲୁନ୍। କାହାକେ ଅଣ୍ଡା ଝୋଲ୍ ଭଲ୍ ଲାଗ୍ସି, କମେଣ୍ଟ କରିକିରି ବତାବେ। ଦେଖୁନ୍, ଅଣ୍ଡା ଝୋଲଟା ଟିକେ ପାଏନ୍ ହେଇଯାଇଛେ। ଏଥିରୁ ଆଲୁକେ ଆରେ ବହରେଇ ଦେଇଛେ, ଗ୍ଲାସ୍ ଥି ଦବେଇ ଦେମା ଆରୁ ଅଣ୍ଡାଟି ଦେଇଦେମା। ବେଲେ ବହଲ୍ ହେବା। ଅଣ୍ଡା ଝୋଲ୍ ଦେଖୁନ୍ କେନ୍ତା ହେଇଛି, ଦେଖୁନ୍ ପୁରା। ଆଉ ଯଦି ଅଣ୍ଡା ଝୋଲ୍ ଭଲ୍ ଲାଗ୍ବା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ।